ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କର୍ମି ଭଲ୍ ଥିବେ ବୋଲିକରି। ଆମେ ଭଲ୍ ଅଛୁ। ଆମେ ଏଇଟା ଛତୁ ଚାଷର ଭିଡ଼ିଓ ଦେଖୁଛୁ। କେନ୍ତା କରି କର୍ସନ୍ କାଣା ମୁଇଁ ତ ଭଲ୍ସେ ନି ଜାନି, ନାନୀ ବତେଇଦେବେ। ଆପଣମାନେ ଭଲ୍ସେ ଶୁନୁନ୍ ଆଉ ନାନୀ ସାଙ୍ଗେ କଥା ବି ହେମା ଏଣ୍ଡରେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁ।
ପାଳ ଛତୁ ପକାଇବାର ପ୍ରଣାଳୀ ଦେଖୁନ୍। ପହଲା ନଡ଼ାକେ ଆନବେ, ଆନିକରି ବିଡ଼ା ବିଡ଼ା ବାନ୍ଧବେ, ଯାଦ୍ୱାରା 15 ଇଞ୍ଚରୁ 12 ଇଞ୍ଚରୁ 15 ଇଞ୍ଚ ଭିତରେ ନଡ଼ା ହେଇଥିବା। ଇଟା ନଡ଼ା ଏନ୍ତା ବିଡ଼ା ବାନ୍ଧୁଛନ୍ ଦେଖୁନ୍। ଏନ୍ତା ବିଡ଼ା ବାନ୍ଧି କରି ତାପରେ 10ରୁ 12 ଘଣ୍ଟା ବତରାବେ, ଚୁନ୍ ଆଉ ବ୍ଲିଚିଂ ଦେଇକରି। ଯଦି ନୂଆ ନଡ଼ା ହେଇଥିବା ବେଲେ ବାବେଷ୍ଟିଂ ଆରୁ ଫର୍ମାଲିନ୍ ଦେବେ। ଦେଇକରି ନଡ଼ାକେ ବିଶୋଧନ କରାଯାଏସି। 10ରୁ 12 ଘଣ୍ଟା ବତରା ହେବା। ତାପରେ ନଡ଼ାକେ ଛାଣବେ। ଛାଇରେ 2-3 ଘଣ୍ଟା ରହେବା, ପାନି ନିଥରିବା। ହାତକେ ପାଏନ୍ ନି ଲାଗୁଥିବା କି ନଡ଼ାରୁ ପାନି ନିଥରୁଥିବା, ପୁରା ଶୁଖା ନି ହେଇଥିବା, ହେ ପ୍ରୋସେସ୍ରେ ନଡ଼ା ପକା ହେବା। ପରବର୍ତ୍ତୀ ଛତି ପକାଲା ଟାଇମ୍ରେ ଫେର୍ ମୁଇଁ କହେମି। ଛତି ପକା ପ୍ରୋସେସିଂକେ ଯାଉଛୁଁ। କାଲ୍ ନଡ଼ା ବୁତରା ହେଇଥିଲା 10ରୁ 12 ଘଣ୍ଟା, ଆଜ୍ ଛନା ହେଇଛେ ଆଉ ଇ ପ୍ରୋସେସ୍ରେ ଛତି ପଡୁଛେ। ପହଲା ଗୁଟେ ବୁଲ ଦଉଛନ୍ ନଡ଼ା, ତାପରେ ମଞ୍ଜି ଦେଇକରି ସେଟା ପହଲା ନିକେ ଦିଆ ହେଇଥିଲା ଦକ୍ଷିଣ ଉତ୍ତର କରି, ଫେର୍ ଘେ 2 ନମ୍ବର ବୁଲ ଦିଆ ହେଇଛେ ପୂର୍ବ ପଶ୍ଚିମ କରି। ଇହାଦେ ଦେଖୁନ୍, ଫେର୍ ଦକ୍ଷିଣ ଉତ୍ତର ଦିଆ ହଉଛେ। ଆଉ ମଞ୍ଜି ପକାବା ପ୍ରୋସେସ୍ ଟିକେ ଦେଖୁନ୍ କେନ୍ତା କରି ପଡୁଛେ ଯେ। ଆଉ ଦେଖୁନ୍, ମଞ୍ଜି ପ୍ରୋସେସ୍ରେ ପଡ଼ବା, 6-6 ଇଞ୍ଚ ଛାଡ଼ି କରି ମଞ୍ଜି ପଡ଼ବା। ମଞ୍ଜିକେ ଗୁଣ୍ଡ ନି କରି କରି ଢେଣା ଢେଣା କରି ପକାବେ। ଏନ୍ତା କରି ତିନ୍ ବୁଲ ଦିଆ ହେବା। ଦେଖୁନ୍, ମଞ୍ଜି ଦିଆ ହଉଛେ। ତାପରେ ଦେଖୁନ୍, ବେସନ ଫିମ୍ପି ଆସବାର୍ ଲାଗି ବେସନ ଗୁଣ୍ଡ ଦିଆ ହଉଛେ। ଦେଖୁନ୍, ଏଇଟା ହେଲା 3 ନମ୍ବର ବୁଲ। ତାପରେ 4 ନମ୍ବର ଫେର୍ ଘା ପୂର୍ବ ପଶ୍ଚିମ କରି ପଡ଼ଲା, ଯାହାଦ୍ୱାରା ନଡ଼ା ଭିତରକେ, ଭାଡ଼ି ଭିତରକେ ପବନ ପଶି ପାରବା। ଛତି ଖାଦ୍ୟ ଗ୍ରହଣ କରିପାରବା ବାୟୁ ପଶବାର ଦ୍ୱାରା। ଦେଖୁନ୍, ପୂର୍ବ ପଶ୍ଚିମ କରି ଦିଆହେଲା।
ଏଟା ଦେଖୁନ୍, ହେଇଗଲାନ, କଢ଼ ମାନେ ଫୁଟିଛେ, ଛତି ବି ଫୁଟଲାନ। ଦେଖୁନ୍, ହେଟା ଛତି ବେଶୀ ନି ଫୁଟବାର୍ ତାଲି କଢ଼ ମାନେ ଦିଶୁଛେ, ଆପଣମାନଙ୍କୁ ଜାଣିପାରୁଥିବେ। ଏଟା ଜଷ୍ଟ ଷ୍ଟାର୍ଟ ହେଇଥିଲା। କେତେ ଦିନ ପରେ ହେସି କାଣା ମୁଇଁ କନଫର୍ମ ବତେଇ ନି ପାରେ ଫ୍ରେଣ୍ଡ ମାନେ। ନାନୀଙ୍କରଟା ଶୁଣୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍, ଏଣ୍ଡ ଆଡ଼େ ଅଛେ ସେଟା, ଆପଣମାନେ ଭଲସେ ବୁଝିପାରବେ। ଇଟା ଦେଖୁନ୍, ହେଇଗଲାନ ପୁଆଲ୍ ଛତୁ, କେତେ ସାରା ହେଇଛି ଦେଖୁନ୍। ଗୁଟେ ଦିନେ ତ 12 କେଜି କି 15 କେଜି ଛତୁ ହେଇଥିଲା ବୋଲି କହୁଥିଲେ ନାନୀ। ଆଉ ଆମର୍ ଲାଗି ବି ପଠେଇଥିଲେ। ବହୁତ ବଢ଼ିଆ ହେସି। ଧିଙ୍ଗିରି ଛତି ବି କରସନ୍ ଚାଷ, ଆଉ ଏଇଟା ପୁଆଲ୍ ଛତୁର ଚାଷ। ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ କମେଣ୍ଟ କରବେ। ଧିଙ୍ଗିରି ଛତୁର ଚାଷ ବି ନାନୀକେ କହେମା ସୁଟ୍ କରିଦେବେ। ଏଇଟା ନାନୀ ମତେ ସୁଟ୍ ନିଜେ କରିକରି ପଠେଇ ଦେଇଛନ୍, ସେୟାର କରବୁରେ ବନି ବୋଲି କରି। ବହୁତ ଭଲ୍ ନାନୀ, ବହୁତ କୋପରେଟ୍ କରସନ୍ ମତେ, ଜାଣା ବଲମି ସେଟା ସୁଟ୍ କରିକରି ପଠାସନ୍। ତ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ନାନୀକେ ବି thank you କହୁଛେଁ। Thank you so much ନାନୀ, ମୋର୍ ଲାଗି ଏତ୍କି ପରିଶ୍ରମ କଲ ତୁମେ, ତ ହେଥିର୍ ଲାଗି ଆଉ ଥରେ ବହୁତ ସାରା ଧନ୍ୟବାଦ। ଆଉ ଦେଖୁନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେତେ ସାରା ଛତି ଫୁଟିଛେ। ନାନୀକେ ବି ଦେଖ୍ମା ଆମେ ଛତି ତୁଲୁଛନ୍। ତମର ବି ଗୁଟେ କ୍ଲିପ୍ କରିଥିବ ଏଡ଼୍ ବୋଲିଥିନି ନାନୀକେ, ତ ତାକରଟା ବି ଅଛେ। ନାନୀକେ ଭେଟ୍ମା ଆମେ। ବହୁତ ବଢ଼ିଆଟେ ପୁରା ଘିଅ, ତାପରେ ଯେନ୍ ମହି ସବୁ ପଠେଇ ଦେସନ୍, ଛତି, ପନିର ସବୁ ଯାକ। ତ ଏଇଟା ଦେଖୁନ୍, କେତେ ସାରା ପୁଆଲ ଛତି ଫୁଟିଛେ। ବହୁତ ଖୁସ୍ ଲାଗଲା ମତେ ତ ଭିଡ଼ିଓ ଦେଖିକିରି। ଦେଖୁନ୍ ଏଦେ କେନ୍ତା ସୁନ୍ଦର ଦିଶୁଛେ ପୁରା, କେତେ ବଢ଼ିଆ ଲାଗୁଛେ, ପୁରା ଫୁଲ୍ ମାନେ ଫୁଟିଛେ ବାଗି ଦିଶୁଛେ। ଭଲେ ଆପଣମାନେ ବି କରୁନ୍, ସବୁଆଡ଼ୁ ନିଜେ ବି ଖାଇପାରବେ, ଦୁଇ ପଇସା ରୋଜଗାର ବି କରିପାରବେ। ଭଲ୍ ହେବା ମୋର୍ ହିସାବରେ। ଆମର୍ ଇଆଡ଼େ ତ ଗାଁ ଗହଲି ଲୋକମାନଙ୍କର୍ ଲାଗି ବହୁତ ବଢ଼ିଆ ଏ। ଆଉ ଏବେ ତ ଛତି କିଲୋ କେତେ ଅଛି ଆପଣମାନେ ବି ଜାନିଥିବେ। ବହୁତ ଭଲ୍ ଲାଭ ବି ମିଲ୍ସି ବୋଲି ନାନୀ କହୁଥିଲେ। ଠିକ୍, ଭଲ୍ ଏ, କରବାର୍ କଥା। ଯେନ୍ମାନେ ଚାହୁଁଛନ୍ କରବାର୍ ଲାଗି, ନାନୀ ଟ୍ରେନିଂ ବି ଦେଇଦେବେ। ଯଦି ଆପଣମାନେ ନେବାର୍ ଲାଗି ଚାହୁଁଛନ୍ ବେଲେ ମୋତେ କଣ୍ଟାକ୍ଟ କରବେ, କମେଣ୍ଟ କରବେ ବେଲେ। ତ ଠିକ୍ ଅଛେ, ଆମର୍ ପୁଆଲ୍ ଛତୁ ଚାଷ ତ ଆପଣମାନେ ଦେଖୁଛନ୍, ଦେଖୁନ୍ କେତେ ବଢ଼ିଆ ହେଇଛେ ପୁରା। ଆଉ ଇଟା କଢ଼ ମାନେ ଅଛେ ଦେଖୁନ୍। ଆଉ ଇଟା ନାନୀ ତୁଲୁଛନ୍। ଦେଖୁନ୍, ପୁଆଲ୍ ଛତୁ କେତେ ହେଇଛେ ଦେଖୁନ୍ ଏଦେ ମୋ ନାନୀ ଇଟା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ନାନୀ ସାଙ୍ଗେ କଥା ହେମା ଫେର୍ ଘେ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ଏଇ ଭିଡ଼ିଓ ବୋଲି। ଆଉ ଭଲ୍ ଲାଗ୍ବା ବେଲେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରବାର୍ ଲାଗି ନି ଭୁଲବେ ପ୍ଲିଜ୍। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପାଖେ ଥିସି, ହେଟାକେ ଦବେଇ ଦେବେ। ଫେର୍ ଗୁଟେ ବ୍ଲଗ୍ରେ କଥା ହେମା। ଇହାଦେ ଆମେ ନାନୀ ସାଙ୍ଗେ କଥା ହେମା ଟିକେ। ଦେଖୁନ୍, ଛତି କେତେ ସାରା ଫୁଟିଛେ ଆମର୍, ଆଉ ବହୁତ ଖୁସି ଲାଗଲା ମତେ।
ମୁଇଁ ସୀମନ୍ତିନୀ ନାନୀ କହୁଛେଁ। ସମସ୍ତଙ୍କୁ ମୋର ନମସ୍କାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।
ଆଉ କେନ୍ତା କରି କରସ ନାନୀ ଛତୁ ଚାଷ, ଟିକେ ବତେଇ ଦିଅ ଆମର୍ ଫ୍ରେଣ୍ଡ ମାନଙ୍କୁ।
ଆମ ଛତୁ ଚାଷ ମୁଇଁ ଟ୍ରେନିଂ ନେଇଥିଲି। CPED ସଂସ୍ଥା ତରଫରୁ ମୋତେ ଇଟା କରିଥିଲେ, ଟ୍ରେନିଂ ଡାକିଥିଲେ। ମୁଇଁ ଟ୍ରେନିଂ ନେଇଥିଲି 2019ରେ, ଆଉ ସେବୁ ମୁଇଁ ଛତି ଚାଷ କରୁଛେଁ। ଢିଙ୍ଗରି ଛତି ଚାଷ ବେଲକେ ଟ୍ରେନିଂ ଡାକିଥିଲେ, ପହଲା ଢିଙ୍ଗରି ଛତି ଚାଷ କଲି। ଆଉ ଦଳ ତରଫରୁ ଗୋଟେ ବର୍ଷ କଲୁ, ତାପରେ ଇହାଦେ ମୁଇଁ ମୋ ନିଜେ କରୁଛେଁ। ଢିଙ୍ଗରି ଛତି ବି ଚାଷ କରୁଛେଁ ଆଉ ପାଳ ଛତୁ ବି ଚାଷ କରୁଛେଁ।
ଆଉ କେତେ କେତେ ଛତୁ ମଞ୍ଜି ପକାଲେ କେତେ କେତେ ହେସି, ବତେଇଦବ ଟିକେ ନାନୀ।
ଢିଙ୍ଗରି ଛତୁ ବି 1 କେଜି ନଡ଼ାରେ 250 ଗ୍ରାମ ପଡ଼ବା ମଞ୍ଜି ଆଉ 80 ଗ୍ରାମ ପଡ଼ବା ସିଝା ଗହମ। ଆଉ ପାଳ ଛତୁରେ ସେଇ ଗୋଟେ ପ୍ରୋସେସ୍ ନ। ପାଳ ଛତୁ 1 କେଜି ନଡ଼ାରେ ପଡ଼ବା 250 ଗ୍ରାମ ମଞ୍ଜି ଆଉ 80 କେଜି ବେସନ ପଡ଼ବା।
ଓହୋ, ଠିକ୍ ହେ। କେତେ କେତେ ହେସି ନାନୀ?
ହଁ, ପକାବାର ପ୍ରଣାଳୀ ଟିକେ କହିଦେମି।
ହଁ।
ପକାବାର ପ୍ରଣାଳୀ ହଉଛେ, ଢିଙ୍ଗରି ଛତୁ ପ୍ରଥମରେ କହିଦେସି ଯେ 1 ଇଞ୍ଚରୁ 2 ଇଞ୍ଚ ନଡ଼ା କଟା ଯାଏସି। ଆଉ ନୂଆ ନଡ଼ା ହେଇଥିଲେ ସିଝାବାର୍ ଲାଗି ପଡ଼୍ସି ବା ପୁରୁଣା ନଡ଼ା ହେଇଥିଲେ ବତରାବାର୍ ଲାଗି ପଡ଼୍ସି। ନଡ଼ାକେ ବତରାସନ୍, ଚୂନ ଆରୁ ବ୍ଲିଚିଂ ଦେଇକରି ପହିଲା ନଡ଼ାକେ 10ରୁ 12 ଘଣ୍ଟା ବତରା ହେବା ପୁରୁଣା ନଡ଼ାକେ। ଆଉ ତାହାକେ ଛାଣିକରି ଖରାରେ ଟିକେ ଶୁଖା ହେବା। ତାପରେ ସେ ନଡ଼ା ହାତକେ ପାଣି ନି ଲାଗୁଥିବା କି ଚିପଲେ ପାଣି ନି ପଡୁଥିବା, ହେତ୍କିରିଆ ଶୁଖବା। ଶୁଖିଲେ ଜରି ଥିବା, ଜରିକେ ମୁଣା ଜରି ଥିବା, ସେ ଜରିକେ ତଳକେ ବନ୍ଧା ହେବା। ତାପରେ 4 ଇଞ୍ଚ ପାଳ ପଡ଼ବା। ସେନୁ ଯେନ୍ ମଞ୍ଜି ଆମର୍ 250 ଗ୍ରାମର ମଞ୍ଜି ଆସିଥିବା, ସେଟା ଚାର୍ ଭାଗ କରାହେବା ଆଉ ଗୋଟେ ଭାଗ ମଞ୍ଜି ପଡ଼ବା। ତାର ଉପରେ ସିଝା ଗହମ 20 ଗ୍ରାମ ଦିଆହେବା। 4 ଇଞ୍ଚ ପାଳ ପଡ଼ବା ଆଉ ଫେର୍ ମଞ୍ଜି ଗୋଟେ ଭାଗ ଦିଆହେବା। ଆଉ ସିଝା ଗହମ ଦିଆହେବା ଫେର୍ 20 ଗ୍ରାମ। ତାରପରେ ଫେର୍ 4 ଇଞ୍ଚ ପାଳ ପଡ଼ବା। ଆଉ ଏନ୍ତା କରି ଚାର ଲାଇନ୍ ଦିଆହେବା। ଏନ୍ତା କରି ଚାର ଲାଇନ୍ ଦିଆହେବା। ଆଉ ତାର ଉପରେ ଟିକେ ଟିକେ ପାଳ ଛିଞ୍ଚା ହେବା। ଆର୍ ଛିଞ୍ଚି କରି ସେଟାକେ ପୁରା ଜୋରରେ ଦବାବାର ଲାଗି ପଡ଼ବା ଯେ ତାର ଭିତରେ ପବନ ନି ରହିବାର କଥା।
ହୁଁ ହୁଁ
ଯଦି ପବନ ରହିଲା ବେଲେ ସେଥିରେ ଅନ୍ୟ କୀଟମାନେ ହେଇଯାଏସନ୍ ଆଉ ନି ହୁଏନ।
ଛତି ନି ହୁଏନ ବୋଲ।
ଛତି ନି ଆସେନ। ସେଟାକେ ଜୋରରେ ଦବେଇ ଦବେଇ କରି ବନ୍ଧା ହେବା। ଏନ୍ତା କରି ବାନ୍ଧି କରି ଯେତେ କରବାର କଥା ହେତ୍କି କରବେ। ତାପରେ ଗୋଟେ ଅମୁହାଁ ଘରେ ସେଟା ରଖା ହେବା ବେଡ ମାନଙ୍କୁ। 21 ଦିନ ରଖା ହେବା। 21 ଦିନ ପରେ ସେଟା କଢ଼ା ହେବା। କାଢି କରି ସେଟା ଶିକା ଭଳିଆ ନଡ଼ିଆ ରସିରେ ଚାରପୁର କରି କରି ସେଥିରେ ଉଲା ହେବା।
ହଁ ହଁ
ଉଲେଇ କରି ରେଜର ଧରି କରି ଟିକେ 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 ସେ ଜରି ମାନଙ୍କୁ କଟା ହେଇଯିବା। ତାର ଆପେ ଛତି ଆଡୁ ଫୁଟି କରି ବାହାରବା।
ବାହାରବା ବୋଲ।
ଏଟା ତ ଗଲା ଢିଙ୍ଗରି ଛତି କଥା। ଆଉ ପାଳ ଛତୁ ଯେନ୍ତା 12ରୁ 15 ଇଞ୍ଚ ଭିତରେ ନଡ଼ା କଟା ହେବା। ତାପରେ ସେ ନଡ଼ାକେ ବିଡ଼ା ବିଡ଼ା ବନ୍ଧା ହେବା, ବଡ଼ ଟାଙ୍କିରେ ବତରା ହେବା ଚୂନ ବ୍ଲିଚିଂ ଦେଇକରି। ଆଉ ଯଦି ନଡ଼ା ହେନ୍ତା ପାନି ଭିଜି ଭୁଜା ଦେଇଥିବା ବେଲେ ହେଟା ଫର୍ମାଲିନ୍ ଆଉ ବାୟୋବେଷ୍ଟିଂ ପାଉଡର ଟିକେ ଟିକେ ପଡ଼ବା। ଫର୍ମାଲିନ୍ ଟିକେ ପଡ଼ବା 2 ml ବାଗି 10ଟା ବେଡ଼କେ। ଆଉ ବାୟୋବେଷ୍ଟିଂ ପଡ଼ବା 10 ଗ୍ରାମ 10ଟା ବେଡ଼କେ।
ହଁ ହଁ
ଆଉ ଚୂନ 100 ଗ୍ରାମ ଆଉ ବ୍ଲିଚିଂ 100 ଗ୍ରାମ ସେତିକି ଦେଇକରି ବୁତରା ହେବା। ବୁତରି କରି ତାକେ 10 ଘଣ୍ଟା 12 ଘଣ୍ଟା ବୁତରିବା। ବୁତରି ଗଲେ ତାକେ ଛଣା ହେବା। ଛଣା ହେଇକରି ଏନ୍ତା ଡେରି ଡେରିକେ ରଖା ହେବା। ଡେରିକେ ରଖବାର ଦ୍ୱାରା ସେଥିରୁ ପାଣି ଛାଡ଼ିଯିବା। ପାଣି ଛାଡ଼ିଗଲେ ତାକେ ପକା ହେବା। ଯେ ବେଡ୍ ପ୍ରସ୍ତୁତି ପ୍ରଣାଳୀ ଯେନ୍ତା ବାଉଁଶର ବାଡ଼ି କରିଥିଲେ ସେଥିରେ କାଣା ହେବା, ପହଲା ଦକ୍ଷିଣ ଉତ୍ତର କରି ପକା ହେବା ନଡ଼ା ଗୋଟେ ପରସ।
ଓହୋ।
ଇଟା ବି ଯେନ୍ତା 4 ଇଞ୍ଚ, ସେଟା ବି 4 ଇଞ୍ଚ ପଡ଼ବା। ତାପରେ ସେମ୍ ପ୍ରୋସେସ, ସେ ମଞ୍ଜି ଯେନ୍ତା ଚାର ଭାଗ ହେଇଥିଲା, ଇଟା ବି ଏନ୍ତା ଚାର ଭାଗ ହେବା ପାଳ ଛତୁ ମଞ୍ଜି। ଯେ ଏଥିରେ ବେସନ ଦିଆହେବା। ପହଲା 4 ଇଞ୍ଚ ନଡ଼ା ପଡ଼ବା, ତାପରେ ମଞ୍ଜି ଯେ ସେଟା ଗୁଣ କରାହେସି। ସେଠି ଡିଙ୍ଗରି ଛତିର ମଞ୍ଜିକେ ଇଟା ଯେ ଏଡ଼େ ଏଡ଼େ ଖଣ୍ଡ କରାହେବା। ଗୋଟେ ମଞ୍ଜିକେ 12 ଖଣ୍ଡ କରାହେବା।
ହୁଁ ହୁଁ
12 ଖଣ୍ଡ କରିକରି 16 ଖଣ୍ଡ କରାହେବା। 16 ଖଣ୍ଡ କରିକରି ସେଟା ଚାର ଚାର ଖଣ୍ଡ ଦିଆହେବା।
ଓହୋ, ମଞ୍ଜିକେ।
ତାପରେ ବେସନ ଯେନ୍ତା ଏନ୍ତା ଚାରି ଭାଁରେ ଦିଆହେବା।
ଦିଆହେବା।
ତାପରେ ଆଉ ଗୋଟେ ପରସ ପଡ଼ବା। ଫେର୍ ମଞ୍ଜି ଦିଆହେବା। ଫେର୍ ବେସନ ଦିଆହେବା। ଆଉ ଗୋଟେ ପରସ ପଡ଼ବା, ଫେର୍ ମଞ୍ଜି ଦିଆହେବା, ଫେର୍ ବେସନ ଦିଆହେବା।
ହୁଁ ହୁଁ
ତାପରେ ଯେନ୍ଟା ଉପର ପରସ ପଡୁଛେ, ସେଟାକେ ମଞ୍ଜି ଗୁଣ କରି କରି ଏନ୍ତା ଝିଟା ହେବା ସେ ଉପରେ।
ଓହୋ।
ଝିଟି କରି ଏଥିରେ ଟିକେ ଏତେ ଇଟାରେ ପାଳକେ ଅଧା ଇଞ୍ଚରେ ସେ ପାଳ ଝିଟା ହେବା ସେ। ଏନ୍ତା ଝିଟି ଝିଟି ପାଖେ ପାଖେ ବେଡ୍ ପକେଇ ପକେଇ କରି ତାପରେ ଜରି ଯେନ୍ତା ଧଳା ଜରି, ପତଳା ଜରି ତାକେ ଘୋଡ଼ା ହେବା। ଏନ୍ତା ଦୁଇ ଆଡୁ ଧରିକରି ଯେନ୍ତା ପବନ ପାସ୍ ନି କରବା। ତଲ ଆଡୁ ଟିକେ ପବନ ଯିବା। କାରଣ ବୋଇଲେ ଏଇଟା ବଞ୍ଚିଥିସନ୍ କି ନି ଜୀବାଣୁ ଗୁଡାକ ସବୁ। ବୋଇଲେ ପବନ ଯଦି ନି ଯିବା ବୋଇଲେ ବୋହିଯିବା। ତଲ ଆଡୁ ଟିକେ ଟିକେ ପବନ ଯାଉଥିବା। ଏଇଟା 7 ଦିନ ପରେ ବେଡ୍ ଖୋଲା ହେବା। 7 ଦିନ ପରେ ବେଡ୍ ଖୋଲି କରି 10-15 ମିନିଟ୍ ବାକି ରଖା ହେଇଯିବା ସାଧା ଖୋଲା। ତାପରେ ଫେର ଢମ୍ପା ହେଇଯିବା। ଆର୍ ଭୁଲରେ ବି ନଡ଼ାର ଉପରେ, ବାଡ଼ି ଉପରେ, ପାଳର ଉପରେ ପାଣି ନି ଦେବାର କଥା।
ହୁଁ ହୁଁ
ତଲ ଆଡୁ ସେ ସ୍ପ୍ରେୟରରେ ଦିନକ ଚାରି ଥର ଲେଖାନ୍ ପହିଲା 2 ଦିନ ସ୍ପ୍ରେ କରାହେବା।
ହୁଁ ହୁଁ
ତାପରେ ଦୁଇ ବେଲା ଛତି ଯେତେବେଳକେ ହେନ୍ତା କାଢ଼ବାର ଦିନେ 2 ଦିନ ପରେ ସୁଜି ଭଳିଆ କଢ଼, ଶାଗୁ ଭଳିଆ କଢ଼ ଆସିଯିବା।
ହୁଁ ହୁଁ
ତାପରେ 10 ଦିନ ବେଲକେ ସମ୍ପୂର୍ଣ୍ଣ ଛତି ଫୁଟବାର ପ୍ରଣାଳୀ ଛତୁ ଫୁଟବାର ଆରମ୍ଭ ହେଇଯାଏ।
ଆରମ୍ଭ ହେଇଯିବା ବୋଲ।
ଛତୁ ଫୁଟଲେ ବି ଉପରେ ପାଣି ଟିକେ ସାଧା ଖାଲି ଜରି ଉପରେ ଦିଆହେବା ଥଣ୍ଡା ଲାଗି। ଆରୁ ତଲାଡୁ ଦୁଇ ବେଲା ଦୁଇଥର ସ୍ପ୍ରେ କରାହେବା।
ହୁଁ ହୁଁ
ବୋଇଲେ ତିନି ଥର କରି ଛତି ଫୁଟସି। ପହଲା ଯେନ୍ତା ଗୁଟେ ଗୁଟେ ମଞ୍ଜିକେ ପାଳ ଛତୁର 500 ଗ୍ରାମ ଛତି ଫୁଟସି। ଆଉ ଡିଙ୍ଗରି ଛତୁର 3 କେଜି ଛତି ଫୁଟସି।
ହଁ ହଁ
ହଁ। ଏନ୍ତା ପ୍ରଣାଳୀରେ ଚାଷ କରାହେବା। ପାଳ ଛତୁଟା ବିକ୍ରି ହେଇଯାଉଛେ। ଢିଙ୍ଗରି ଛତୁ ଯଦି ବିକ୍ରି ନି ହେବା ବେଲେ ଆମ ମିଲୁଛେ ଡ୍ରାଏ ମେସିନ୍, ସେଥିରେ ଡ୍ରାଏ କରି କରି ଶୁଖା ଛତୁ।
ବିକିଲେ ପ୍ରୋଟିନ୍ ପାଉଡରକେ କମ୍ପାନୀ ବାଲେ ଆସିକରି ନେଇ ଯେ ସେ ପର୍ଯ୍ୟନ୍ତ ମୁଇଁ ନି ଯିବାର୍ ତାଲ୍।
ନେଇଯିବେ ବୋଲ।
ଆଉ ସଂସ୍ଥା ମାନେ କହୁଛନ୍, NGO ମାନେ କହୁଛନ୍ କରେଇଦମୁ ବୋଲିକରି। ଆଉ ଦେଖୁଛେ, ସେ କେନ୍ତା କର୍ମି ବୋଲିକରି ଭାବୁଛି। ରହୁଛେ, ନମସ୍କାର। ମୋର୍ ବହେନ ଅଛେ, ମୋର୍ ସୀମନ୍ତିନୀ ବହେନ, ଆଉ ତାହାକେ ଲାଇକ୍ କରବେ, ସେୟାର କରବେ। ନମସ୍କାର।